ମୋଦିଙ୍କ ଇଟାଲୀ ଗସ୍ତକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ମୋଦି ମେଲୋନୀଙ୍କ ଭିତରେ ଥିବା କେମିଷ୍ଟ୍ରିକୁ ନେଇ। ମୋଦି ତାଙ୍କ ଇଟାଲୀ ଗସ୍ତ ବେଳେ ମେଲୋନୀଙ୍କୁ ମେଲୋଡି ଚକୋଲେଟ୍ ଗିଫ୍ଟ ଦେଇ ଚର୍ଚ୍ଚାକୁ ବେଶୀ ଖୋରାକ ଯୋଗାଇଛନ୍ତି। ଦୁଇ ନେତାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏଥିସହିତ ଦୁଇ ନେତା ଯେଭଳି ଭାବରେ ସହଜରେ ରୋମ୍ରେ ବୁଲୁଛନ୍ତି, ତାହା ଦୁଇ ଜଣଙ୍କ ଭିତରେ ଥିବା ଭଲ ବୁଝାମଣାକୁ ଦର୍ଶାଉଛି। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା। ସେପଟେ ମୋଦିଙ୍କ ଇଟାଲୀ ଗସ୍ତ ବେଳେ ଦୁଇ ଦେଶ ଭିତରେ ବାଣିଜ୍ୟ, ଡିଫେନ୍ସ, କ୍ଲିନ୍ ଏନର୍ଜି ଆଦି କ୍ଷେତ୍ରରେ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି।
ମେଲୋଡି ଇତନି ଚକଲେଟି କିଉଁ? ମେଲୋଡି ଖାଓ, ଖୁଦ ଜାନ ଯାଓ।
Prime Minister Modi brought us a gift, a very, very good toffee.
Melody.
Mel.
ଇଏ ହେଉଛି ଭାରତର ପାରଲେ କମ୍ପାନୀର ମେଲୋଡି ଚକୋଲେଟର ସେହି ଟ୍ୟାଗଲାଇନ୍, ଯାହା ଭାରତୀୟଙ୍କ ମନକୁ ବର୍ଷ ବର୍ଷ ଧରି ଛୁଇଁ ଆସିଛି। କିନ୍ତୁ ଏହି ମେଲୋଡି ଚକୋଲେଟ ଏବେ ଇଟାଲୀରେ ଧୁମ୍ ମଚାଇଛି। ଇଟାଲୀ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଏହି ମେଲୋଡି ଚକୋଲେଟ ଗିଫ୍ଟ ଦେବା ପରେ ସୋସିଆଲ ମିଡିଆ ଏବେ ଉଠୁଛି ପଡୁଛି।
Melody.
Mel.
ଦୁଇ ନେତାଙ୍କ ଭିତରେ ପର୍ସନାଲ କେମିଷ୍ଟ୍ରିକୁ ନେଇ ସୋସିଆଲ ମିଡିଆରେ ମିମ୍ ପରେ ମିମ୍ ଚାଲିଛି। ମୋଦି ତାଙ୍କର 5 ଦେଶୀୟ ଗସ୍ତର ଶେଷ ପାହାଚରେ ଇଟାଲୀରେ ପହଞ୍ଚିଛନ୍ତି। ଦୁଇ ଦେଶ ଭିତରେ ଅନେକ ପ୍ରସଙ୍ଗରେ ବୁଝାମଣା ବି ସ୍ୱାକ୍ଷରିତ ହୋଇଛି। କିନ୍ତୁ ଦୁଇ ନେତା ପରସ୍ପରକୁ ଯେଉଁଭଳି ସ୍ୱାଗତ କରିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ମୋଦି ଜର୍ଜିଆ ମେଲୋନୀଙ୍କୁ ଯେଉଁ ମେଲୋଡି ଚକୋଲେଟ ପ୍ୟାକେଟ୍ ଦେଇଥିଲେ, ତାର ଭିଡିଓ ସେୟାର କରି ନିଜେ ମେଲୋନୀ ଲେଖିଛନ୍ତି ଯେ ଏହି ଚକୋଲେଟ ପ୍ୟାକେଟ୍ ମୋଦି ମୋତେ ଗିଫ୍ଟ ଦେଇଛନ୍ତି ଆଉ ଏହା ଗୋଟିଏ ଗୁଡ୍ ଟଫି। ମୋଦି ରୋମ୍ରେ ପହଞ୍ଚିବା ପୂର୍ବରୁ ମେଲୋନୀ ଦୁଇ ନେତାଙ୍କର ଏକ ଫଟୋ ପୋଷ୍ଟ କରି ଲେଖିଥିଲେ ଯେ "Welcome to Rome, my friend." ଆଉ ମୋଦି ରୋମ୍ରେ ପହଞ୍ଚିବା ପରେ ମେଲୋନୀଙ୍କ ସହ ଇଭିନିଂ ୱାକ୍ରେ ଯାଇଥିଲେ। ଏହା ସହ ଦୁଇ ନେତା ଇଟାଲୀର ପ୍ରସିଦ୍ଧ କଲୋସିୟମ ଦେଖିଥିବାର ଭିଜୁଆଲ ଭାଇରାଲ ହୋଇଥିଲା। କେବଳ ସେତିକି ନୁହେଁ, ମୋଦି ଓ ମେଲୋନୀ ଗୋଟିଏ କାରରେ ବସି ରୋମ୍ରେ ବୁଲୁଥିବାର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଏଥିରୁ ଜଣାପଡୁଥିଲା ବିଶ୍ୱର ଦୁଇ ପ୍ରମୁଖ ଦେଶର ଶୀର୍ଷ ନେତାଙ୍କ ଭିତରେ ବନ୍ଧୁତା କେତେ ନିବିଡ଼ ଏବଂ ଇଟାଲୀ ଓ ଭାରତ ଭିତରେ ଆଗକୁ ଏହି ବନ୍ଧୁତା କିଭଳି ପରିବର୍ତ୍ତିତ ବିଶ୍ୱକୁ ନୂଆ ଦିଶା ଦେବାକୁ କାମ କରିବାକୁ ଯାଉଛି।
मेरे और मेरे डेलीगेशन के भव्य स्वागत के लिए मैं प्राइम मिनिस्टर मेलोनी का हृदय से आभार व्यक्त करता हूं। जब दो सभ्यताएं मिलती हैं तो बातचीत केवल एजेंडा तक सीमित नहीं होती। इसमें इतिहास की गहराई, भविष्य की दृष्टि और मित्रता की सहजता तीनों साथ दिखाई देते हैं।
ମୋଦି ଓ ମେଲୋନୀଙ୍କ ଭିତରେ ବନ୍ଧୁତାକୁ ନେଇ ବହୁ ଆଗରୁ ଲୋକମାନେ ଦୁଇ ନେତାଙ୍କର ସରନେମକୁ ମିଶାଇ ମେଲୋଡି ଯୋଡ଼ି ଆଖ୍ୟା ଦେଇଥିଲେ। ଏହା ମଧ୍ୟ ସୋସିଆଲ ମିଡିଆରେ ବହୁଳ ଭାବେ ପ୍ରଚଳିତ ହୋଇଆସୁଥିଲା। ସେଥିପାଇଁ ମୋଦିଙ୍କର ରୋମ୍ ଗସ୍ତକୁ ନେଇ ସୋସିଆଲ ମିଡିଆରେ ଏତେ ମାତ୍ରାରେ ମିମ୍ ଭାଇରାଲ ହେଉଛି। ବିଶେଷ କରି ଦୁଇ ନେତାଙ୍କ ଭିତରେ କାମରେଡୋରି ଏବଂ ଡ୍ରେସ୍ କୋଡ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ମୋଦି ତାଙ୍କର ସିଗ୍ନେଚର ଷ୍ଟାଇଲ ଧଳା ଚୁଡ଼ିଦାର ଓ ପଞ୍ଜାବୀ ଉପରେ ଡାର୍କ ନାଭି ବ୍ଲୁ ବନ୍ଦ ଗଳା ସୁଟ୍ ଏବଂ ମେଲୋନୀ ଧଳା ଟ୍ରାଉଜର ଉପରେ ଲାଇଟ୍ ପିଙ୍କ ଟପ୍ ପିନ୍ଧିଥିବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି।
Relazioni, pagina che non sarà l'ultima di questo lungo libro, ecco, che stiamo scrivendo insieme,
Visit of yours is an honor for us and opens a new page in the relations with our countries. It's not going to be the last one in this long book that you are writing together with resolution, doing our work in the best possible way.
con determinazione, facendo al meglio il nostro lavoro. C'è una parola indiana che questo lo dice bene, che è parishram, significa duro lavoro, impegno costante, significa fatica, parola che mi dicono essere molto utilizzata in India, viene spesso utilizzata, ci proviamo, in un proverbio altrettanto popolare, che è Parishram hi safalta ki punjie.
There is an Indian word which states that very well, which is parishram. Parishram, which means hard work, constant commitment, fatigue, a word which I know is very often used in India, and it is often used in a very popular way of saying, Parishram hi safalta ki kunji hai.
ଦୁଇ ନେତାଙ୍କର ବନ୍ଧୁତା ଭିତରେ ବାଣିଜ୍ୟ, ଡିଫେନ୍ସ, କ୍ଲିନ୍ ଏନର୍ଜି ଆଦି କ୍ଷେତ୍ରରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବିଶେଷ କରି India Middle East Europe Economic Corridor କିଭଳି ଆଗାମୀ ଦିନରେ କାର୍ଯ୍ୟାନ୍ୱିତ ହେବ, ସେ ନେଇ ଦୁଇ ଦେଶ ଗୁରୁତ୍ୱ ଦେଇଛନ୍ତି। ଏହା ସହ ଆଗାମୀ 5 ବର୍ଷରେ ଦୁଇ ଦେଶର ବାଣିଜ୍ୟ କିଭଳି 20 ବିଲିୟନ ୟୁରୋ ଛୁଇଁବ, ସେ ନେଇ ବି ଦୁଇ ନେତା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। Bureau report, News 7।